ହଁ ଭାଇ, ହ୍ୱାଟ୍ସଆପ୍ରେ ତ ନିହାତି ଖେଳ କରୁଥିବେ, ଆଉ ସେ ଖେଳକୁ ଲୁଚେଇବା ପାଇଁ ହ୍ୱାଟ୍ସଆପ୍ରେ ଗୋଟେ ଅପସନ୍ ରହିଛି ଫିଙ୍ଗର ପ୍ରିଣ୍ଟ ଲକ୍। ତ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଏନେବଲ୍ କରିକି ରଖିଥିବେ ଯେ କି ହ୍ୱାଟ୍ସଆପ୍ରେ ଆଙ୍ଗୁଳି ଦେଲେ ହିଁ ଯାଇକି ହ୍ୱାଟ୍ସଆପ୍ଟି ଓପନ୍ ହେବ, ନହେଲେ ଜମା ବି ଓପନ୍ ହେବ ନାହିଁ। ହେଲେ ଏବେ ଆଉ ଆଙ୍ଗୁଳିରେ ମାନେ କାମ ଚଳିବ ନାହିଁ, ତ ଏବେ ଆପଣଙ୍କୁ ମୁହଁ ହିଁ ଦେଖାଇବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଟ୍ରିକ୍ ବିଷୟରେ କହିବି, ଯେ କି ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଫେସ୍ ଲକ୍ ଲଗାଇ ନେଇପାରିବେ। ତ ଯଦି ବି କୌଣସି ଲୋକ ସେ ହ୍ୱାଟ୍ସଆପ୍କୁ ଓପନ୍ କରିବା ପାଇଁ ଚେଷ୍ଟା କରିବ, ଆଙ୍ଗୁଳି ତ ଥିବ, ତା ସହିତ ଫେସ୍ ବି ଦେଖାଇବାକୁ ପଡ଼ିବ, ନହେଲେ ଜମା ବି ଓପନ୍ ହେବ ନାହିଁ। ତ ନିଜର ସୁନ୍ଦର ମୁହଁ ଦେଖି ସାରିବା ପରେ ହ୍ୱାଟ୍ସଆପ୍ ହିଁ ଓପନ୍ ହୋଇଯିବ। ତ କେମିତି କ'ଣ ଫେସ୍ ଲକ୍ ୟୁଜ୍ କରିବେ, ହ୍ୱାଟ୍ସଆପ୍କୁ ସିକ୍ୟୋର ରଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ରେ ଫେସ୍ ଲକ୍ ଲଗାଇବାକୁ ହେଲେ ଏଇ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଯେପରି ସେ ଆପ୍କୁ ଓପନ୍ କରିବେ, ଏଠି ଟିକ୍ କରିବେ, ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ, ତାପରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ଆପଣମାନେ ଭେରିଫାଏ ମି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ତଳେ ଗୋଟେ ଅପସନ୍ ମିଳିବ, ଏଠି କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ନିଜର ନାଁକୁ ଲେଖିବେ, ଠିକ୍ ଅଛି। ନିଜର ନାଁକୁ ଲେଖିବେ, ଯେପରି ଏଠି ମୁଁ ଲେଖିଦେଉଛି ରାହୁଲ, ଠିକ୍ ଅଛି। ରାହୁଲ ଲେଖିଲି, ଠିକ୍ ଚିହ୍ନ ଉପରେ କ୍ଲିକ୍ କଲି। ତାପରେ ଏଠି ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କରିସାରିଲା ପରେ ଏଇ ଜାଗାରେ କ୍ୟାମେରା ଓପନ୍ ହୋଇକି ଆସିଯିବ, ଠିକ୍ ଅଛି। ତ କ୍ୟାମେରାରେ ଆପଣମାନେ ମୁହଁ ଦେଖାଇବା ସହିତ ରାହୁଲକୁ ତିନି ଥର କହିବେ, ଠିକ୍ ଅଛି। ଯେପରି ଆପଣ ଦେଖିଛନ୍ତି, ତିନୋଟି ଟିକ୍ ଦେଖିବାକୁ ମିଳିଯାଉଛି। ତ ଏଠି ମୁଁ ଫଟାଫଟ ସବୁକିଛି ସେଟଅପ୍ କରିଦେଉଛି। ତ ସେଟଅପ୍ କରିସାରିବା ପରେ ତାପରେ ପ୍ୟାଟର୍ନ ଦେଖିବାକୁ ମିଳିବ, ପିନ୍ ଦେଖିବାକୁ ମିଳିବ, ପାସୱାର୍ଡ଼ ଦେଖିବାକୁ ମିଳିବ। ତ ଆପଣ ଏଠି ପିନ୍କୁ ସିଲେକ୍ଟ କରିବେ, ଏଠି ଗୋଟେ ପିନ୍ ଦେଇଦେବେ। ଯେପରି ଏଠି ମୁଁ 8080କୁ ଏଣ୍ଟର କଲି, ଠିକ୍ ଉପରେ କ୍ଲିକ୍ କଲି, ଆଉ ଥରେ କନଫର୍ମ କରିକି ଠିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି not now ଉପରେ କ୍ଲିକ୍ କରିକି ଗୋ ଟୁ ଆଣ୍ଡ୍ରଏଡ଼୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ସେ ଆପ୍ଲିକେସନ୍ଟି ପରମିସନ୍ ମାଗିବ, ଠିକ୍ ଅଛି। ତ ଆପଣ ସେ ପରମିସନ୍କୁ ଏଲାଉ କରିବେ। ଯେପରି ଏଠି ମୁଁ ଉପରେ କ୍ଲିକ୍ କରିଛି, ତାପରେ ପରମିସନ୍କୁ ଏଲାଉ କରିକି ଏଠି ପୁରା ବ୍ୟାକ୍ ଆସିଯାଉଛି। ତାପରେ ଆପଣଙ୍କୁ ଆଉ ଗୋଟେ ପରମିସନ୍ ମାଗିବ, ତ ଆପଣ ସେଠି କ୍ଲିକ୍ କରିକି ଏ ପରମିସନ୍କୁ ଏଲାଉ କରିକି ଏଠି ବ୍ୟାକ୍ ଆସିବେ। ତାପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ସବୁକିଛି ସେଟଅପ୍ ପୁରା ହୋଇଗଲା। ଆଉ ତାପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ ଥିବ ନା, ସବୁକିଛି ଆପ୍ ଆସିଯିବ। ତ ଆପଣ ଯେଉଁ ଆପ୍ରେ ଫେସ୍ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍କୁ ବି ସିଲେକ୍ଟ କରିନେଇପାରିବେ। ଯେପରି ଏଠି ମୁଁ ହ୍ୱାଟ୍ସଅପ୍ ଅଛି ତଳେ, ଆପଣ ଦେଖିପାରୁଛନ୍ତି। ତ ହ୍ୱାଟ୍ସଅପ୍ରେ ଏଠି ମୁଁ ଫେସ୍ ଲକ୍ ଲଗାଇଦେଲି, ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଫେସ୍ ଲକ୍ ଲଗାଇଦେଲି। ତେବେ ମୁଁ କ'ଣ କରିବି? ମୋ ଫୋନ୍ରେ ଥିବା ହ୍ୱାଟ୍ସଅପ୍କୁ ଓପନ୍ କରୁଛି। ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ତ ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଫେସ୍ ଲକ୍ ଆସିଯାଇଛି। ତ ଯଦି ବି ଏଠି ମୁଁ କହିବି ରାହୁଲ, ତ ରାହୁଲ କହିସାରିଲା ପରେ ଆପଣ ଯାହା ବି କିଛି ପିନ୍ ଦେଇଥିବେ, ସେ ପିନ୍କୁ ଏଣ୍ଟର କରିସାରିଲା ପରେ ହ୍ୱାଟ୍ସଅପ୍କୁ ଯାଇକି ଓପନ୍ କରି ନେଇପାରିବେ। ତ ଏହିପରି ଭାବରେ ନିଜ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଯେକୌଣସି ଆପ୍ରେ ଫେସ୍ ଲକ୍ ଲଗାଇବା ସହିତ ନିଜର ଭଏସ୍ ଲକ୍ ବି ଲଗାଇ ନେଇପାରିବେ ଆଉ ନିଜର ଆପ୍କୁ ପୁରା ସିକ୍ୟୋର ରଖି ନେଇପାରିବେ। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆପ୍ ଲକ୍ ଫେସ୍, ତାପରେ ଭଏସ୍। ଏତିକି ସର୍ଚ୍ଚ କରିସାରିଲା ପରେ ଏ ଆପ୍ଟି ଆସିଯିବ।